ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନ ଭଣ୍ଡାର ପ୍ରସଙ୍ଗ। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି। ଏଏସ୍ଆଇର କାର୍ଯ୍ୟଶୈଳୀ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ଆଜିର ବୈଠକର ଏଜେଣ୍ଡାରେ ନଥିବା ସତ୍ତ୍ୱେ ସୁଦର୍ଶନ ପଟ୍ଟନାୟକ ଏହି ପ୍ରସଙ୍ଗ ଉଠାଇଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ପରିଚାଳନା କମିଟି ବୈଠକ ଜାରି ରହିଛି। ଏଥିରେ କାର୍ତ୍ତିକ ମାସ ନୀତିକାନ୍ତି, ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଅବସରରେ ଶ୍ରୀମନ୍ଦିର ନୀତିକାନ୍ତିକୁ ସ୍ୱୀକୃତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ସମ୍ବନ୍ଧୀୟ ଆଲୋଚନା, ଆଦର୍ଶ ଗୁରୁକୁଳର ଏମ୍ଓୟୁ ଏବଂ ଅଗ୍ରଗତି ଉପରେ ଆଲୋଚନା ହେବାର ଅଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମଧୁସୂଦନ, ବୈଠକ ବର୍ତ୍ତମାନ ଚାଲିଛି, ମିଟିଂ ଚାଲିଛି, କେମିତି କ'ଣ ବର୍ତ୍ତମାନ ବୈଠକ ଚାଲିଛି, ଆଲୋଚନା ହେଉଛି ଏବଂ ଖାସ କରି ରତ୍ନଭଣ୍ଡାର ପ୍ରସଙ୍ଗ ଉଠିଛି, ଯାହା କୁହାଯାଉଛି କି ସୁଦର୍ଶନ ପଟ୍ଟନାୟକ କଥା ଉଠାଇଛନ୍ତି।
ରଶ୍ମିରଞ୍ଜନ, ଆପଣ ଜାଣିଛନ୍ତି ଯେ ଆଜିର ଯୋଉ ଏଜେଣ୍ଡା ରହିଥିଲା, ସେ ଏଜେଣ୍ଡାରେ ରତ୍ନ ଭଣ୍ଡାର ପ୍ରସଙ୍ଗ ହିଁ ନଥିଲା। କେବଳ ଶେଷ ନମ୍ବର ପଏଣ୍ଟରେ ରହିଥିଲା ସଭାପତିଙ୍କ ଅନୁମୋଦନ କ୍ରମେ। ଯେତେବେଳେ ସଭାପତି ଗଜପତି ମହାରାଜ ଦିବ୍ୟସିଂହ ଦେବ ଚିନ୍ତା ପ୍ରକଟ କରିଥିଲେ, ଯେତେବେଳେ ଭଣ୍ଡାର ମେକାପ କହିଲେ ଯେ ପାଣି ଗଳୁଛି ରତ୍ନ ଭଣ୍ଡାରରୁ, ତା ପରବର୍ତ୍ତୀ ସମୟରେ ଚିନ୍ତା ପ୍ରକଟ କରିଥିଲେ ଏବଂ କ୍ଷୋଭ ପ୍ରକାଶ କରିଥିଲେ, କାରଣ ସେତେବେଳେ ଏଏସ୍ଆଇ ଚିଠି ଦେଇନଥିଲା। 6/8, ଅଗଷ୍ଟ 6ରେ ଯେତେବେଳେ ପରିଚାଳନା କମିଟି ବୈଠକ ବସିଲା, ତାର 2 ଦିନ ପରେ ଏଏସ୍ଆଇର ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଶ୍ରୀମନ୍ଦିର ପ୍ରଶାସନକୁ ରତ୍ନଭଣ୍ଡାରର ପ୍ରସଙ୍ଗରେ ଚିଠି ଲେଖିଲେ। ଆଜି ଯେତେବେଳେ ବୈଠକ ଆରମ୍ଭ ହେଲା, ସୁଦର୍ଶନ ପଟ୍ଟନାୟକ, ଯିଏକି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସିଏ ପ୍ରଥମେ ପ୍ରଶ୍ନ ଉଠାଇଲେ ଯେ ଯେତେବେଳେ ଅଗଷ୍ଟ 6ରେ ବୈଠକ ହେଲା, ସେଠି କାହିଁକି ଏଏସ୍ଆଇ ଆଲୋଚନା କଲା ନାହିଁ? ପୁରା ବିସ୍ତୃତ ଭାବେ ରତ୍ନଭଣ୍ଡାରକୁ ନେଇକିରି ଆଲୋଚନା କରିଥାନ୍ତା ଯେ ରତ୍ନଭଣ୍ଡାର କେଉଁ ଅବସ୍ଥା ଭିତରେ ଅଛି, ସେମାନେ ଭଣ୍ଡାର ମେକାପ ଠାରୁ କଣ ତଥ୍ୟ ନେଇଛନ୍ତି। କାରଣ ବାହାର ଭଣ୍ଡାରର ସ୍ଥିତିକୁ ଯେହେତୁ ଯାଞ୍ଚ କରାଯାଇଥିଲା ଏପ୍ରିଲ ମାସ 2018ରେ, ଭିତର ଭଣ୍ଡାରକୁ ଟର୍ଚ୍ଚ ମାଧ୍ୟମରେ, ଲାଇଟ୍ ମାଧ୍ୟମରେ ଦେଖାଯାଇଥିଲା ଯେ ସନ୍ତସନ୍ତିଆ ଏବଂ ପାଣି କାନ୍ଥରେ ଲାଗିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ବିସ୍ତୃତ ଯୋଉଟା ଜାଣିଛନ୍ତି, ରତ୍ନଭଣ୍ଡାର ତା ପୂର୍ବ ଛାତ ମଧ୍ୟ ମରାମତି କରାଯାଇଥିଲା। ସେ ବିସ୍ତୃତ କାହିଁକି ଆଲୋଚନା ନ କରି 2 ଦିନ ପରେ ଚିଠି ଦେଲା ଏବଂ ସେ ଚିଠିରେ କଣ ବିସ୍ତୃତ ଭାବେ ଉଲ୍ଲେଖ କରିଛନ୍ତି, ପୁରା ବିସ୍ତୃତ ଭାବେ ଆଜି ଯୋଉ ବୈଠକ ବସି ସେଥିରେ ଜଣାଯାଉ। ଏବଂ ଠିକ ତା ପରବର୍ତ୍ତୀ ସମୟରେ ଦୁର୍ଗା ଦାସ ମହାପାତ୍ର, ଯିଏକି ଦୈତାପତି ନିଯୋଗର ବରିଷ୍ଠ ସଦସ୍ୟ ରହିଛନ୍ତି ଏବଂ ପରିଚାଳନା କମିଟି ସଦସ୍ୟ, ସିଏ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ରତ୍ନ ସିଂହାସନ ଉପରେ ଯୋଉ ପ୍ଲାଷ୍ଟର ଖସିଲା, ତାର ବାସ୍ତବ ଚିତ୍ର କଣ ଅଛି। ତେଣୁ ରତ୍ନ ଭଣ୍ଡାର ପ୍ରସଙ୍ଗ ନଥିଲା ଏବଂ ରତ୍ନ ସିଂହାସନ ପ୍ରସଙ୍ଗ ମଧ୍ୟ ନଥିଲା। ଆଜି ଦୁଇଟି ପ୍ରସଙ୍ଗ ଉପରେ ପ୍ରଥମେ ଉତ୍ଥାପିତ ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଟିକେ ସୂଚନା ନେବାକୁ ଚେଷ୍ଟା କରୁଥିଲୁ ଏବଂ ଯୋଉ ପ୍ରସଙ୍ଗ ଏଜେଣ୍ଡା ରହିଥିଲା, ସେଇ ପ୍ରସଙ୍ଗ ଉପରେ ଆଲୋଚନା କରାଗଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଗଜପତି ମହାରାଜ ଦିବ୍ୟସିଂହ ଦେବ ଯଦି ଚିନ୍ତା ପ୍ରକଟ କରୁଛନ୍ତି, ସେବାୟତ ମାନେ ଚିନ୍ତା ପ୍ରକଟ କରିଛନ୍ତି, ଖାଲି କୁମ୍ଭୀର କାନ୍ଦଣା ହେଲେ କଲେ ହବ ନାହିଁ।
ବିଲକୁଲ, କୁମ୍ଭୀର କାନ୍ଦଣା କାହିଁକି ଏବଂ କାହିଁକି ଏ ବାବଦରେ ସରକାର ଚିନ୍ତା କରୁନାହାନ୍ତି, ଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।